ତ ଆମେ 2022 ମସିହାର ଯେଉଁ ସାମାଜିକ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ଆମେ ତାକୁ ଆଲୋଚନା କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଇଂରାଜୀ, ଓଡ଼ିଆ, ବିଜ୍ଞାନ ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ଆହୁରି ମଧ୍ୟ ଆଗକୁ ଆଗକୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ତେଣୁ ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ଦେଖ, ବୁଝ ଆଉ ମନେ ମଧ୍ୟ ରଖିନିଅ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କରିନେଲ? Very good. ତ ଚାଲ ଷ୍ଟାର୍ଟ କରିବା। କିଏ ପ୍ରତିରକ୍ଷା ଉଦ୍ଦେଶ୍ୟରେ ସୈନ୍ୟମାନେ ରହିବା ପାଇଁ ସିରି ନାମକ ଏକ ସହର ନିର୍ମାଣ କରିଥିଲେ? କିଏ? ଅପସନ୍ ଗୁଡ଼ିକ କ'ଣ ଦେଇଛି? ଆମେ ତ ଜାଣିଗଲେଣି, ଆଲାଉଦ୍ଦିନ ଖିଲଜି। ଖିଲଜି ଆମର ସୈନ୍ୟମାନେ ରହିବା ପାଇଁକା ସିରି ନାମକ ଗୋଟେ ସହର ନିର୍ମାଣ କରିଥିଲେ। ତ ତଥାପି ଅପସନ୍ ଗୁଡ଼ିକ ଦେଖିଦେବା। ଇଲତୁତମିଶ, ଆକବର, ଆଲାଉଦ୍ଦିନ ଖିଲଜି। ଆମର ଠିକ୍ ଉତ୍ତର ହେଲା ଆଲାଉଦ୍ଦିନ ଖିଲଜି। ନେକ୍ସଟ, ଶେରଶାହ କାହାକୁ ଏକ ଯୁଦ୍ଧରେ ପରାଜିତ କରିଥିଲେ? ଶେରଶାହ ହୁମାୟୁନଙ୍କୁ। ତ ଆମର ସି ଉତ୍ତରଟି ଠିକ୍, ଶେରଶାହ ହୁମାୟୁନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଆଚ୍ଛା, ନେକ୍ସଟ ରହିଲା, କିଏ ମାନସବଦାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ମାନସବଦାରୀ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ବାବର ପ୍ରଚଳନ କରିଥିଲେ। ତ ଅପସନ୍ କ'ଣ ଦେଇଛି? ଆକବର, ବାବର, ହୁମାୟୁନ ଆଉ ଶିବାଜୀ। ଆମର ଠିକ୍ ଉତ୍ତର ହେଲା ବି, ବାବର। ନେକ୍ସଟ କ୍ୱେଶ୍ଚନ୍ ରହିଲା, କିତାବୁଲ ହିନ୍ଦ କିଏ ଲେଖିଥିଲେ? କିତାବୁଲ ହିନ୍ଦ ଆଲବିଗୁନି ଲେଖିଥିଲେ। କିତାବୁଲ ହିନ୍ଦ ଆଲବିଗୁନି ଲେଖିଥିଲେ। ନେକ୍ସଟ, କେଉଁଟି ପୃଥିବୀର ଅନ୍ତରତମ ସ୍ତର? କେଉଁଟା ପୃଥିବୀର ଅନ୍ତରତମ ସ୍ତର? ଆମର କୋର୍ ହେଉଛି ଅନ୍ତରତମ ସ୍ତର। କୋର୍ ହେଉଛି ଆମର ଅନ୍ତରତମ ସ୍ତର। ଓଡ଼ିଶା ବିଧାନସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ମନେ ରଖିବ, ଏହି ପ୍ରଶ୍ନ ବାରମ୍ବାର ଆସିଥାଏ। ଓଡ଼ିଶା ବିଧାନସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି ନା 147 ଜଣ। ତ ଆମର ବି ଉତ୍ତରଟି ଠିକ୍ ଅଛି, 147 ଜଣ। ମନେ ରଖିବ, ଓଡ଼ିଶା ବିଧାନସଭାକୁ 147 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। ତାପରେ ରହିଲା, ବାୟୁମଣ୍ଡଳରେ କେଉଁ ସ୍ତରରେ ଓଜନ ଗ୍ୟାସ୍ ରହିଛି? କେଉଁ ସ୍ତରରେ? ଷ୍ଟ୍ରାଟୋସ୍ଫିୟରରେ ହିଁ ଆମର ଓଜନ ସ୍ତର ରହିଛି। ତାହେଲେ ଆମର ଠିକ୍ ଉତ୍ତର ହେଉଛି ଏ, ଷ୍ଟ୍ରାଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୁରୁ ନାନକ କେବେ ମୃତ୍ୟୁବରଣ କରିଥିଲେ? ଗୁରୁ ନାନକ 1539ରେ ମୃତ୍ୟୁବରଣ କରିଥିଲେ। ତ ଆମର ବି ଉତ୍ତରଟି ଠିକ୍ ଅଛି। ଅମୀର ଖୁସରୁ କ'ଣ ଥିଲେ? ଅମୀର ଖୁସରୁ କ'ଣ ଥିଲେ? ଅମୀର ଖୁସରୁ ଜଣେ କବି ଥିଲେ। ଏ ଅପସନ୍ଟା ଠିକ୍ ଅଛି। କବି, କଳାକାର, ସାମରିକ ମୁଖ୍ୟ, ଗାୟକ ନାହିଁ। ଅମୀର ଖୁସରୁ ଥିଲେ ଜଣେ କବି। ତାପରେ 90, ଚୋଳବଂଶୀୟ ରାଜାମାନେ କେଉଁଠାରେ ରାଜତ୍ୱ କରୁଥିଲେ? ଚୋଳବଂଶୀୟ ରାଜାମାନେ ତାମିଲନାଡ଼ୁରେ ଥିଲେ। ତାମିଲନାଡ଼ୁ ରାଜ୍ୟରେ ରାଜୁତି କରୁଥିଲେ। ହେଲା। ନେକ୍ସଟ ରହିଲା, ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? ଆମର ମରକ୍ସୋରୁ ଆସିଥିଲେ। ନେକ୍ସଟ, ଖାଲସା ପନ୍ଥ କିଏ ସ୍ଥାପନ କରିଥିଲେ? ଖାଲସା ପନ୍ଥ ଆମର ଗୁରୁ ଗୋବିନ୍ଦ ସିଂ ସ୍ଥାପନ କରିଥିଲେ, ଗୁରୁ ଗୋବିନ୍ଦ ସିଂ। ନାଦିର ଶାହ କେବେ ଦିଲ୍ଲୀ ଆକ୍ରମଣ କରିଥିଲେ? ନାଦିର ଶାହ 1739 ମସିହାରେ ଦିଲ୍ଲୀ ଆକ୍ରମଣ କରିଥିଲେ। ନାଦିର ଶାହ 1739 ମସିହାରେ ଦିଲ୍ଲୀ ଆକ୍ରମଣ କରିଥିଲେ। କେବେ ଆକ୍ରମଣ କରିଥିଲେ? 1739 ମସିହାରେ ଦିଲ୍ଲୀ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଆକବରନାମା ଗ୍ରନ୍ଥରେ କେତୋଟି ଖଣ୍ଡ ରହିଛି? ଆକବରନାମା ଗ୍ରନ୍ଥରେ ତିନୋଟି ଖଣ୍ଡ ରହିଛି। କେତୋଟି? ତିନୋଟି। ଆକବରନାମା ଗ୍ରନ୍ଥରେ ତିନୋଟି ଖଣ୍ଡ ରହିଛି। ମନେ ରଖିବ, ଆକବରନାମା ଗ୍ରନ୍ଥରେ ତିନୋଟି ଖଣ୍ଡ ରହିଛି। ନେକ୍ସଟ, କେଉଁଟି ପଲ୍ଲବମାନଙ୍କର ରାଜଧାନୀ ଥିଲା? କେଉଁଟି ପଲ୍ଲବମାନଙ୍କର ରାଜଧାନୀ ଥିଲା? କାଞ୍ଚିପୁରମଟି ଆମର ପଲ୍ଲବମାନଙ୍କର ରାଜଧାନୀ ଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି କରିଥାଏ? କେଉଁ ହ୍ରଦଟି ଅଶ୍ୱଖୁରାକୃତି? ଆମର ଅପସନ୍ ଦେଇଛି ହିମବାହ, ପବନ, ସାମୁଦ୍ରିକ ତରଙ୍ଗ, ନଦୀ। କେଉଁଟି ଅଶ୍ୱଖୁରାକୃତି ହ୍ରଦ ତିଆରି କରିଥାଏ ନା ନଦୀ। ତାପରେ ରହିଲା, ଭାସ୍କୋଡାଗାମା କାଲିକଟ ଠାରେ କେବେ ପହଞ୍ଚିଲେ? ଭାସ୍କୋଡାଗାମା 1498ରେ କାଲିକଟ ଠାରେ ପହଞ୍ଚିଥିଲେ, 1498ରେ। ପୃଥିବୀ ପୃଷ୍ଠରେ କେତେ ପ୍ରକାରର ଶିଳା ଦେଖିବାକୁ ମିଳିଥାଏ?
ପୃଥିବୀ ପୃଷ୍ଠରେ ଆମର ତିନି ପ୍ରକାରର ଶିଳା ଦେଖିବାକୁ ମିଳିଥାଏ। ପୃଥିବୀ ପୃଷ୍ଠରେ ତିନି ପ୍ରକାରର ଶିଳା ଦେଖିବାକୁ ମିଳିଥାଏ। ସପ୍ତମରୁ ଦଶମ ଶତାବ୍ଦୀ ମଧ୍ୟରେ ଚୀନକୁ କେଉଁମାନେ ଶାସନ କରୁଥିଲେ? ସପ୍ତମରୁ ଦଶମ ଶତାବ୍ଦୀ ମଧ୍ୟରେ ଚୀନକୁ ତ୍ୟାଙ୍ଗ ମାନେ ଶାସନ କରୁଥିଲେ। ନେକ୍ସଟ ରହିଲା, ପ୍ରଥମ ପାନିପଥ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ 1526ରେ ସଂଘଟିତ ହୋଇଥିଲା। ପ୍ରଥମ ପାନିପଥ ଯୁଦ୍ଧ 1526ରେ ସଂଘଟିତ ହୋଇଥିଲା। ତ ଏଥିସହିତ ଆମର 2022 ମସିହାର ଆମେ ସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଆଲୋଚନା କରିନେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଗଣିତଟି କରିବା, ଆଉ ତାପରେ ଆମେ ଯିବା 2021 ମସିହାର ପ୍ରଶ୍ନକୁ। ଏହିଭଳି ମୁଁ ସବୁଦିନ ତୁମମାନଙ୍କ ପାଇଁକା ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। Thank you.